ମ୍ୟାଜିକ୍ ଶୋ ଯାହାକୁ ଦେଖିଲେ ମାତ୍ର ସମସ୍ତେ ଦୌଡ଼ି ଆସନ୍ତି। ଗାଁଠୁ ଆରମ୍ଭ କରି ଦେଖିବେ, ଗାଁ ପଦାରେ ବୁଲନ୍ତି, ଆପଣ ଟେଲିଭିଜନରେ ମଧ୍ୟ ଦେଖୁଥିବେ ଗୋଟେ ଚମତ୍କାର ମ୍ୟାଜିକ୍, ଯାହାକୁ କୁହନ୍ତି ଚମତ୍କାର। କିନ୍ତୁ ପ୍ରଥମ ଥର ମ୍ୟାଜିକ୍ ସହିତ ହେବ ଆୱାରନେସ୍ କାର୍ଯ୍ୟକ୍ରମ। ତା ସହିତ କେନ୍ଦ୍ରାପଡ଼ାରେ ଜଣେ ଆନ୍ତର୍ଜାତୀୟ ଜଣେ ମ୍ୟାଜିସିଆନ୍ ଆସୁଛନ୍ତି ବାଦଶା, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଟିମ୍ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ। ତ କହିବା, ବାଦଶା ଅଛନ୍ତି ଆନ୍ତର୍ଜାତୀୟ ମ୍ୟାଜିସିଆନ୍ ଏବଂ ଯାହା କହନ୍ତି ଏବେ ଆୱାରନେସ୍, କେନ୍ଦ୍ରାପଡ଼ାରେ ଗୋଟେ ମ୍ୟାଜିକ୍ ଜରିଆରେ ଗୋଟେ ଆୱାରନେସ୍ ହେବ ଏବଂ କେନ୍ଦ୍ରାପଡ଼ା ପବ୍ଲିକ୍ ମଧ୍ୟ କିଛି ନୂଆ ଦେଖିବାକୁ ପାଇବ। ତ କ'ଣ ରହିଛି ପ୍ରିପାରେସନ୍?
ସାର୍, କେନ୍ଦ୍ରାପଡ଼ାରେ ଆମେ ଗୋଟେ ବହୁତ ବଡ଼ ଶୋ ନେଇକି ଆସିଛୁ। ଆମ ଟିମ୍ ପୁରା ମୋ ପଛରେ ଅଛନ୍ତି, ଦେଖୁଛନ୍ତି, ଏକଦମ ବହୁତ ବହୁତ ବଡ଼ ଟିମ୍। ଆମେ ସମସ୍ତେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆସିଛୁ। ଆଉ ଆମେ ଆପଣମାନଙ୍କ କେନ୍ଦ୍ରାପଡ଼ାରେ 21 ତାରିଖରୁ ନେଇକି 6 ତାରିଖ ଯାଏଁ ରହିବୁ ଟାଉନ୍ ହଲ୍ରେ। ଏଇ ଶୋଟି ଆପଣଙ୍କର ବେସିକାଲି ମ୍ୟାଜିକ୍ର ଗୋଟେ ବ୍ଲେଣ୍ଡ ଶୋ, ଯେଉଁଥିରେ ଆପଣ mentalism, science magic, digital magic, illusions, ଯେଉଁ ପ୍ରକାରର ମ୍ୟାଜିକ୍ସ ଅଛି ସମସ୍ତଙ୍କୁ ବ୍ଲେଣ୍ଡ କରିକି 17 କଣ୍ଟ୍ରିଜ୍ର ବିଗେଷ୍ଟ ମ୍ୟାଜିକ୍ ଆମେ ଗୋଟେ ଷ୍ଟେଜ୍ ଉପରେ ପରଫର୍ମ କରିବୁ। ଆମେ ଆଶା କରୁଛୁ ଆପଣମାନଙ୍କୁ ଆମ ଶୋଟା ବହୁତ ଭଲ ଲାଗିବ, ଏକଦମ ନୂଆ ଟାଇପ୍ର ଶୋ ଲାଗିବ, with digital light and sound ସାଙ୍ଗେ ଡିଜିଟାଲ୍ ମ୍ୟାଜିକ୍ସର ଅନୁଭୂତି ଆପଣମାନେ କରିବେ। ଆଉ ଆପଣମାନଙ୍କ ସହରରେ ଆମେ 21ରୁ 6 ଯାଏଁ ରହିବୁ। ପ୍ରତ୍ୟେକ ଦିନ ଦୁଇଟି ଶୋରେ ଆମ ଶୋ ଚାଲିବ। ଗୋଟେ ରହିବ ସନ୍ଧ୍ୟା 4ଟା ବେଳେ ଆଉ ଗୋଟେ ରହିବ ସନ୍ଧ୍ୟା 7ଟା ବେଳେ।
ଗୋଟେ ନୂଆ କିଛି ପରିବେଶ ଆମେ ଦେଖୁଛୁ। ଗୋଟେ ରିଏଲ୍ ଆଉ ଗୋଟେ ରିଆଲିଟି ଭିତରେ ଗୋଟେ ଫରକ ଥାଏ। ତ ମାନେ ଦେଖିବେ ଆପଣ ଯେତେବେଳେ ଛୋଟବେଳେ, ଆମେ ଯେତେବେଳେ ଛୋଟ ପିଲା ଥିଲେ, ଗାଁ ଗହଳି ଆସନ୍ତି, ଚମତ୍କାର ଦେଖନ୍ତି, ପାରା ଉଡ଼ିଯାଏ, ଇଏ କରେ। ଆଜିକାଲି ଆଧୁନିକତା ହେଲା 2023 ମସିହା, କିଛି ନୂଆ ଦେଖୁଛନ୍ତି ଟେଲିଭିଜନରେ, ତ ତା ଭିତରେ ରିଆଲିଟି ଭିତରେ କ'ଣ ଦେଖିବେ, ରିଆଲିଟି କ'ଣ ଚେକ୍ କରିବେ?
ସାର୍, ଦୁନିଆ ଇଏ ହେଉଛି ଇଣ୍ଡିଆ। ଇଣ୍ଡିଆରେ ଚମତ୍କାରକୁ ନମସ୍କାର ସମସ୍ତେ କୁହନ୍ତି। ଚମତ୍କାର ଯିଏ କରିପାରିଲା ତାକୁ ନମସ୍କାର ମିଳିବ ହିଁ ମିଳିବ। ତ ଆମେ ହେଉଛୁ ଚମତ୍କାରର ବାଦଶାହ। ତ ଆପଣମାନେ ଏଣ୍ଟରଟେନ୍ ହେବେ ଆଉ ଚମତ୍କାର ଏମିତି ହେବ କି ଆପଣ ବି ଚମକି ଯିବେ।
ଯେଉଁ କେନ୍ଦ୍ରାପଡ଼ାରେ ଆପଣ କରିବେ, ବର୍ତ୍ତମାନ ଆପଣଙ୍କ ଟୋଟାଲ୍ ଟିମ୍ କେତେ ଜଣ ଅଛନ୍ତି ଏବଂ କେବେଠୁ ଆରମ୍ଭ ହେଉଛି ଏବଂ କ'ଣ ରହିଛି ଏବଂ କେଉଁ ଭଳିଆ ଭାବେ ପ୍ରିପାରେସନ୍ ଚାଲିଛି?
ଆମ ଟିମ୍ରେ ବର୍ତ୍ତମାନ ଆମେ 25, more than 25 people ଅଛୁ ବର୍ତ୍ତମାନ ଟିମ୍ରେ। ଆମେ ଟିମ୍ରେ ଯେଉଁ ପ୍ରିପାରେସନ୍ ବର୍ତ୍ତମାନ ଟାଉନ୍ ହଲ୍ରେ ସେଟଅପ୍ ଲାଗୁଛି, ଆପଣ ପଛପଟେ ଦେଖୁଛନ୍ତି, ଆମ ପ୍ରିପାରେସନ୍ ଚାଲିଛି। ଆମ ମ୍ୟାନେଜମେଣ୍ଟ ଟିମ୍ରେ ବି ପିଲା ଅଛନ୍ତି ଆମର, ସେ ସମସ୍ତେ ବର୍ତ୍ତମାନ ଲାଗିଛୁ ପ୍ରୋସେସ୍ରେ କାମ ଆଉ ଜୋରସୋର କାମ ଚାଲିଛି। ଆମେ କେମିତି କ'ଣ କରିବା ଲାଗିଛୁ, ଆପଣମାନଙ୍କୁ କେମିତି ବେଷ୍ଟ ଶୋ, ଯାହା ବି ବେଷ୍ଟ ହେଇପାରିବ ଦେବା ପାଇଁ ଲାଗିଛୁ।
ତ ଆମ ସହିତ ଦେଖିବେ, ତାଙ୍କ ସହିତ ବାଦଶାହଙ୍କ ଟିମ୍ ଅଛି, ବହୁତ ବଡ଼ ଟିମ୍ ଅଛି। ତ ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ସହିତ ବି କଥା ହେବା ଟିକେ। କେଉଁଠୁ ଆସିଛନ୍ତି ଆଉ କ'ଣ ମାନେ ଏକ୍ସପେକ୍ଟ ନେଇକି ଆସିଛନ୍ତି, କେମିତି ଭାବେ ଆପଣ ଯେହେତୁ ଷ୍ଟେଜ୍ ଇନଚାର୍ଜ ଅଛନ୍ତି, ତ କ'ଣ କିଛି ନୂଆ ଦେଖିବାକୁ ମିଳିବ?
ବହୁତ କିଛି ନୂଆ ଦେଖିବାକୁ ମିଳିବ, ଯେଠି ଆମେ ସବୁ, ମୁଁ ଷ୍ଟେଜ୍ ମ୍ୟାନେଜମେଣ୍ଟ କରୁଛି ଆଉ ମୁଁ ହାଇଦ୍ରାବାଦରୁ ଆସିଛି। ମୁଁ ଆମେ ସବୁ ଏଇ ମାନେ ସବୁ ମିଶିକି କରୁଛନ୍ତି। ଅଧା ପୁଅ ଅଛନ୍ତି, ଅଧା ଝିଅ ଅଛନ୍ତି, ସବୁ ମିଶିକି ଟିମ୍ ୱାର୍କ ହୁଏ। ଏଇଟା ଗୋଟେ ଟିମ୍ ଗ୍ରୁପ୍ ଆଉ ସବୁ ସମସ୍ତେ କୋଅର୍ଡ଼ିନେଟ୍ କରନ୍ତି ସମସ୍ତଙ୍କୁ। ବହୁତ ଭଲ ଚାଲିଛି ଯାହା ବି ହେଉଛି। ଆଉ ଆମେ ଆଶା କରୁଛୁ ଆମେ ଆହୁରି ବଡ଼ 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 ଷ୍ଟେଜ୍କୁ ଯିବା, ବଡ଼ ବଡ଼ ଶୋଜ୍ କରିବା।
ତ ଗୋଟେ କଥା ଦେଖିବାର ଅଛି, ଯେତେବେଳେ ଷ୍ଟେଜ୍ ଶୋ କୁହାଯାଏ, ଗୋଟେ ଗ୍ରାଉଣ୍ଡ ଗୋଟେ ରିଆଲିଟି। ଯେତେବେଳେ ମ୍ୟାଡ଼ାମ୍ ଆପଣ ଆସୁଛନ୍ତି, ଦେଖୁଛନ୍ତି ଯେ ଏବେକା ସମୟ ଭିତରେ ଜେନେରେସନ୍ ଚେଞ୍ଜ ହେଇଛି, ଜେନେରେସନ୍ ବାଇ ଜେନେରେସନ୍ ଚେଞ୍ଜର ଆଉ କ'ଣ ନୂଆ ଏକ୍ସପେକ୍ଟ କରୁଛନ୍ତି ଆଜିକ ଆଧୁନିକ ଯୁଗର ଯେଉଁ ମ୍ୟାଜିକ୍ କୁହାଯାଉଛି, ମାଇଣ୍ଡ ରିଡ଼ିଂ କଥା କୁହାଯାଉ କିମ୍ବା ଗୋଟେ ଓରିଜିନାଲ୍ ରିଆଲିଟି ବିଷୟରେ?
ସାର୍ ନିହାତି ଗୋଟେ ବହୁତ ଭଲ ମ୍ୟାଜିସିଆନ୍। ତ ସେ ନିହାତି ଆମ ଜେନେରେସନ୍ ହିସାବରେ ହିଁ ଆମକୁ ମ୍ୟାଜିକ୍ ଶୋ କରେଇବେ। ଆଉ ନିହାତି ଆମ ଜେନେରେସନ୍ ମାନଙ୍କୁ, ୟୁଥ୍ ମାନଙ୍କୁ ଏଠୁ ଦେଖିକି ତାଙ୍କ ରିଏଲିଟି, ରିଏଲ୍ ଲାଇଫ୍ ମ୍ୟାଜିକ୍ ବୁଝିପାରିବେ, ରିଏଲ୍ ମିନିଂ ବୁଝିପାରିବେ ମ୍ୟାଜିକ୍ର।
ହଁ, ତ ଆମ ସହିତ ବାସ ଶେଷ କଥା, ଆମେ କେବେଠୁ ଦେଖିବାକୁ ପାଇବା ଏବଂ ଟାଇମ୍ ଡେଟ୍ ବିଷୟରେ କିଛି କହିଲେନି ଯେ କେମିତି ଏକ୍ସପେକ୍ଟ ରହୁଛି କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ, କେମିତି କ'ଣ ମାନେ ଷ୍ଟାର୍ଟିଂ ହେଉଛି, କେବେ ଡେଟ୍ ଷ୍ଟାର୍ଟ?
ସାର୍, ଆସନ୍ତାକାଲି ଶୁଭାରମ୍ଭ, 21 ଜୁଲାଇରୁ ଆମେ ଷ୍ଟାର୍ଟ କରିବୁ 6 ଅଗଷ୍ଟ ଯାଏଁ। ଏଇ ଯେଉଁ ଶୋଟି ରହିବ ଆପଣଙ୍କ ଟାଉନ୍ ହଲ୍ କେନ୍ଦ୍ରାପଡ଼ାରେ ରହିବ, ମ୍ୟୁନିସିପାଲିଟି ଅଫିସ୍ ପାଖ। ଆପଣମାନଙ୍କ ପାଇଁ ଦୁଇଟି ଶୋରେ ଆମେ ଏଣ୍ଟରଟେନମେଣ୍ଟ କରିବୁ। ଗୋଟାଏ ହେଉଛି ସନ୍ଧ୍ୟା 4ଟା ବେଳେ ଆଉ ଗୋଟେ ହେଉଛି ସନ୍ଧ୍ୟା 7ଟା ବେଳେ।
ଆଉ କ'ଣ ରହିବ ମାନେ ରେଡ଼କ୍ରସ୍ ପାଇଁ କ'ଣ?
ହଁ, ରେଡ଼କ୍ରସ୍ ପାଇଁ ଆମେ ଏ ଯେଉଁ ଫଣ୍ଡ ରହିବ, ଏ ଫଣ୍ଡର ଆମେ 20% ଫଣ୍ଡ କଣ୍ଟ୍ରିବ୍ୟୁଟ୍ କରିବୁ ରେଡ଼କ୍ରସ୍କୁ। ଆମେ ରେଡ଼କ୍ରସ୍ ପାଇଁ ଫଣ୍ଡ ପାଇଁ ଆମେ କଣ୍ଟ୍ରିବ୍ୟୁଟ୍ କରିବୁ। ଆମେ ଚେଷ୍ଟା କରିବୁ ଯେତେ ମ୍ୟାକ୍ସିମମ୍ ହେଇପାରିବ। ଆଉ ମ୍ୟାଜିକ୍ର କଳାଟାକୁ ବଞ୍ଚେଇବୁ ଆମେମାନେ। Magic is a traditional art, ଆମେ ତାକୁ ବଞ୍ଚେଇବୁ ଡେଫିନେଟଲି। ଆମେ ଟ୍ରାଏ କରିବୁ ଆମ ବେଷ୍ଟ। ଆଉ ଏଇ ଯେଉଁ ଶୋଟି ଆପଣମାନଙ୍କ କେନ୍ଦ୍ରାପଡ଼ାରେ ହେବ, ଆପଣମାନଙ୍କ ଭଲ ପାଇବା ବହୁତ ଦରକାର ଆମକୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଗୋଟେ ନୂଆ ଟାଇପ୍ର ମ୍ୟାଜିକ୍, ଗୋଟେ ନୂଆ ଟାଇପ୍ର ରିଆଲିଟି ଶୋ।
ନିଶ୍ଚିତ ଭାବେ।
କହିପାରିବା କେନ୍ଦ୍ରାପଡ଼ାରେ ଇଏ ଦ୍ୱିତୀୟ ଥର ବାର୍ସା ଦ ମ୍ୟାଜିସିଆନ୍। ଇଏ ଥିଲେ ଆନ୍ତର୍ଜାତିକ ମ୍ୟାଜିସିଆନ୍, ଯିଏକି କେନ୍ଦ୍ରାପଡ଼ାରେ ଆୱାରନେସ୍ ସହିତ ରେଡକ୍ରସ୍ ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସେ ରଖିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଟିମ୍ ଅଛି। ତ କେନ୍ଦ୍ରାପଡ଼ା ନିଶ୍ଚିତ ଭାବେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ତାର ଏକ୍ସପେକ୍ଟ ସଫଳତା ପାଉଛି, ତାହା ବି ମଧ୍ୟ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।